ଦେଶରେ ତଳମୁହାଁ କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ 14,348 ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 805 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ଏବେ ଦେଶରେ 1,61,334 ଆକ୍ଟିଭ କେସ୍ ରହିଛି। କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 365 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 157 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କ 43.01%। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ତୋରାଣୀପୋଖରୀ ଗ୍ରାମର ଜଙ୍ଗଲିଆ ରାସ୍ତାରେ ଭାଲୁ ଆକ୍ରମଣରେ ମହିଳା ଗୁରୁତର। ଗାଁର କୋଇଲି ନାୟକ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଲରୁ ଧାନ କାଟି ଫେରୁଥିବା ବେଳେ ଜଙ୍ଗଲିଆ ରାସ୍ତାରେ ଭାଲୁ ଆକ୍ରମଣ କରିଥିଲା। ଭଦ୍ରକ ଜିଲ୍ଲା ସାବରଙ୍ଗପଲ୍ଲୀସ୍ଥିତ ଆଞ୍ଚଳିକ ସହଯୋଗ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ମହାବିଦ୍ୟାଳୟର ଦୁଇ ଅଧ୍ୟାପକ ଅଶାଳୀନ ବ୍ୟବହାର କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇ ଅଧ୍ୟାପକଙ୍କୁ ଥାନାକୁ ଡକାଇ ଛାତ୍ରଛାତ୍ରୀଙ୍କ ଭିତରେ ଆଲୋଚନା କରି ସମାଧାନ କରିଛି। ପୁରୀ ଜିଲ୍ଲା ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷର ବିଷୟବସ୍ତୁ ସ୍ୱତନ୍ତ୍ର ଭାରତ ଓ ସତ୍ୟନିଷ୍ଠାରୁ ଆତ୍ମନିର୍ଭରତା ଶୀର୍ଷକ ଉପରେ ଆଲୋଚନା କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ନୂଆପଡ଼ ପଞ୍ଚାୟତ ଅଞ୍ଚଳରୁ ବେଆଇନ ଗଞ୍ଜେଇ ଜବତ। ବିଶେଷ ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରୁ 4 କ୍ୱିଣ୍ଟାଲ 54 କେଜି ଗଞ୍ଜେଇ ଜବତ କରିଛି। ଏଥିସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୌଦ୍ଧ କନ୍ଧମାଳ ସୀମାନ୍ତ ଲଣ୍ଡାଗାଁ ଜଙ୍ଗଲରୁ 1050 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ସେହିପରି ଦେଢ଼ମାଲ ଗ୍ରାମରୁ 18 ଲିଟର ଦେଶୀ ମଦ ଜବତ ସହ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ସୁନ୍ଦରମଣି ରଣାକୁ ଗିରଫ ସହ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଜିଲ୍ଲା ତେଲି ତିଲେଇମାଲ ପଞ୍ଚାୟତ କୁଚିଣ୍ଡା ଏନ୍ଏସିକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଏବଂ ମେଗା ଜଳସେଚନ ପ୍ରକଳ୍ପ ପ୍ରଦାନ ଦାବି। ମିଳିତ କୃଷକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳ, ତହସିଲ ଏବଂ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କୁଚିଣ୍ଡା ଏନ୍ଏସିର 8 ନମ୍ବର, 9 ନମ୍ବର ୱାର୍ଡ଼ ସମ୍ପୂର୍ଣ୍ଣ ମରୁଡ଼ି ହେଇଗଲା। ସେଥିର୍ଲାଗି ଆମେ ଏଇଟା ଆମର ଏଇ ଅଞ୍ଚଳରେ ମେଗା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜଳ ଚାଷ ଜମିକୁ ଜଳ ଯୋଗାଇ ଦେବା ଲାଗି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦାବିପତ୍ର ଦେବା ଲାଗି ଆସିଥିଲୁ।
ଆନନ୍ଦପୁର ତହସିଲ ଅନ୍ତର୍ଗତ ପଦ୍ମପୁର ଗାଁର ବୈତରଣୀ ନଦୀ ଶଯ୍ୟାରୁ ବେଆଇନ ଭାବେ ବାଲି ଚାଲାଣ ଅଭିଯୋଗ। ଏନେଇ ତହସିଲ ପକ୍ଷରୁ ପ୍ରତିଦିନ ଚଢ଼ାଉ କରାଯାଇ ଅନେକ ଗାଡ଼ି ଜବତ କରାଯାଉଛି। ହେଲେ ବାଲି ମାଫିଆ ବାଲି ଉଠାଣରୁ ନିବୃତ୍ତ ହେଉନଥିବାରୁ ତହସିଲ ପକ୍ଷରୁ ନଦୀ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଖୋଳି ଦିଆଯାଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ବ୍ୟବସାୟୀ ସଂଘ ପକ୍ଷରୁ ଗଣଧାରଣା। ରେଳ ଓଭରବ୍ରିଜ୍ ନିର୍ମାଣ ସ୍ଥାନାନ୍ତର ସହିତ ବଜାର ସମ୍ପ୍ରସାରଣକୁ ସ୍ଥଗିତ ରଖାଯିବା ନେଇ ଦାବି ହୋଇଛି। ଦାବିପତ୍ର ଦାଖଲ ପରେ କିଛି ଦିନ ପାଇଁ ମାପଚୁପ ବନ୍ଦ ରଖିବା ନେଇ ତହସିଲଦାର ସୂଚନା ଦେଇଛନ୍ତି।
ସାକ୍ଷୀଗୋପାଳ ବଜାର ତରଫରୁ ଗୋଟେ ସ୍ପେଶାଲ ଲିଭ୍ ପିଟିସନ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଫାଇଲ୍ କରାଯାଇଛି। ଏସବୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବିଚାରାଧୀନ ଥିଲାବେଳେ ଶ୍ରୀଯୁକ୍ତ ତହସିଲଦାର ମହୋଦୟ କୋଉଭଳି ଭାବରେ ହେଉଛି ଆସି ସାକ୍ଷୀଗୋପାଳ ବଜାର ଭିତରେ ପଶିବେ?
ବ୍ୟବସାୟିକ ସଂଘ ଯେଉଁ ଆମର ଦେଇଛନ୍ତି ମେମୋରାଣ୍ଡମ୍, ମୁଁ ଏକୁ ନେଇ ଆମର କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ। ପ୍ଲସ୍ ଆମର ଯେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବୁ, ୟାର ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ। ଆମେ ଯେଉଁ ସିଡ୍ୟୁଲ୍ କରିଥିଲୁ କାଲି ଡିମାର୍କେସନ୍, ସେଇଟା ତାଙ୍କ ସହିତ ଆଲୋଚନା କରିକି ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିର୍ଦ୍ଦେଶ ଆସିବ ଉପରୁ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁର ବ୍ଲକ ସମ୍ମୁଖରେ ଧାରଣା। ଯାଜପୁର ବ୍ଲକରେ ସୂଚନା ଅଧିକାରକୁ ଠିକଣା ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ବିଭିନ୍ନ ଯୋଜନାର କାଗଜପତ୍ର ସୂଚନା ଅଧିକାର ଆଇନରେ ମଗାଯାଉଥିଲେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ ଜାଣିଶୁଣି ଦେଉନଥିବା ଅଭିଯୋଗ ହୋଇଛି।
ଯାଜପୁର ବିଡ଼ିଓଙ୍କୁ ତଥ୍ୟ ମାଗିଲେ ସେ କୌଣସି ପ୍ରକାର ଦେଉନାହାନ୍ତି। ମିଛ ପ୍ରହସନ ଦେଖେଇକି ଅଧିକା ଏମାଉଣ୍ଟ ଦେଖାଉଛନ୍ତି, ଯେଉଁଟା 30,000, 35,000। ଜଣେ ସାଧାରଣ ଲୋକ ସେସବୁ ଜିନିଷ ନେଇପାରିବନି। ଏଇଠି ବି ତାର ପ୍ରମାଣ ଅଛି, ଆପଣମାନଙ୍କୁ ସମସ୍ତେ ଦେଖେଇବାକୁ ଚାହିଁବି।
ମୁଖ୍ୟ କଥା ହେଲା ଆପଣଙ୍କର ଯେଉଁ ତଥ୍ୟ ମାଗିବାରେ କରୁଛନ୍ତି, ଯେଉଁ ଜିନିଷରେ ଦେଖୁଛନ୍ତି ତାଙ୍କର ବହୁ ଦୁର୍ନୀତି ଯାଜପୁର ବ୍ଲକରେ ହେଇଛି, ବହୁ ଫଲ୍ସ ବିଲ୍ ହେଉଛି। ସୂଚନା ଅଧିକାର ଯେଉଁ କର୍ମୀମାନଙ୍କର ତାଙ୍କର ଯେଉଁ ସ୍ୱାର୍ଥ ବ୍ୟାହତ ହେଉଛି।
5 ଦଫା ଦାବି ନେଇ ଆନନ୍ଦପୁର ମେଡିକାଲ ପରିସରରେ ଧାରଣା। ଖବର ପାଇ ବିଧାୟକ ବଦ୍ରୀନାରାୟଣ ପାତ୍ର ଏବଂ ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏକ ମାସ ମଧ୍ୟରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ତେଣୁ ଆମର 31 ତାରିଖରେ ଗୋଟେ ନୋଟିଫିକେସନ୍ ହେଇଛି ଡିଏମ୍ଏଫ୍ରୁ ଡକ୍ଟର ଆପଏଣ୍ଟମେଣ୍ଟ ପାଇଁ। ତେଣୁ ଯାହା ଆମେ ସିଡିଓଙ୍କ ସାଥିରେ କଥା ହେଲୁ, ସେମାନେ ଆମର 5 ଜଣ ଷ୍ଟାଫ୍ ଏଇ ଯେଉଁ ଆପଏଣ୍ଟମେଣ୍ଟ ହେଲା ପରେ 5 ଜଣ ଷ୍ଟାଫ୍ ଆମ ଏଠିକି ଦେବେ।
ମହାମଙ୍ଗଳା କ୍ଲବ ଏସବୁ ଯେଉଁ ବସିଥିଲେ ଧାରଣା ଦେବୁ, ଏଇଟା ଲୋକଲୋଚନକୁ ଆଣିଛନ୍ତି ସମସ୍ୟାଟା। ଆଜି ଆମ ସୌଭାଗ୍ୟକୁ ସବ୍ କଲେକ୍ଟର ବି ଅଛନ୍ତି ଏଠି, SDM ଅଛନ୍ତି। ଏ ଦାବି ଆମେ ଶୁଣିଛୁ ଏବଂ SDM ସାଙ୍ଗରେ ତତ୍କ୍ଷଣାତ ଆଲୋଚନା ଆମେ କଲେ ଆପଣଙ୍କ ଉପସ୍ଥିତିରେ। ସେମାନେ ଏକ ମାସ ସମୟ ଯେଉଁ ନେଇଛନ୍ତି ଆମଠୁ, ଏକ ମାସ ଭିତରେ ଆମର କିଛିଟା ସମସ୍ୟା ସମାଧାନ ହେବ।
ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ଥାନା ଘେରାଉ। 5 ଦଫା ଦାବି ନେଇ ଡିଏସ୍ପି ଗୁରୁବାରୀ ହେମ୍ବ୍ରମଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତଦନ୍ତ ସହ ଉଚିତ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଥାନା ଘେରାଉ ବନ୍ଦ ହୋଇଥିଲା।
ଏକ୍ସାଇଜ୍ ବାଲା ତାଙ୍କ ଘରେ ନଥିବା ସମୟରେ ଘରେ ପଶିକି ତାଙ୍କର ଜିନିଷପତ୍ର କ'ଣ ନେଇଯାଇଛନ୍ତି ବୋଲି, ଆଉ ସେ ବିଷୟରେ ସେ ଦେଇଛନ୍ତି ମେମୋରାଣ୍ଡମ୍। ଆଉ ଏଇଟା ଆମର ଆଜି ଏସ୍ପି ମ୍ୟାଡ଼ାମ ପାଖରେ ପୁଟଅପ୍ ହେବ। ଏସ୍ପି ମ୍ୟାଡ଼ାମ ଯେଉଁ ବଡ଼ ଅଫିସରଙ୍କୁ ଇନକ୍ୱାରି କରିବା ପାଇଁ ଦେବେ, ତା ସେଇ ଅନୁସାରେ ଇନକ୍ୱାରି କରାହେବ।
ଯୌତୁକ ପାଇଁ ବୋହୂକୁ ଘରୁ ତଡ଼ି ଦେଇଥିବା ଅଭିଯୋଗ। ଯାଜପୁର ଥାନା ତଳିହା ପଞ୍ଚାୟତ ରାମବାଗ ଅଞ୍ଚଳର ଘଟଣା। ଗାଁର ବିଶ୍ୱଜିତ ଜେନା ଶାସନ ଅଞ୍ଚଳର ପ୍ରଜ୍ଞା ପରମିତା ଜେନାଙ୍କୁ 2016 ମସିହାରେ ବିବାହ କରିଥିଲେ। ପ୍ରଜ୍ଞା ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋର 3 ବର୍ଷ କେସ୍ ଚାଲିଥିଲା। 3 ବର୍ଷ କେସ୍ ପରେ ମୋତେ ଅର୍ଡ଼ର ମିଳିଲା ଯେ ଘରେ ରହିବା ପାଇଁ। ଘରେ ରହିବା ପାଇଁ ମୁଁ ଏଠୁ ଯାଇ ଫାଣ୍ଡି ପୋଲିସଙ୍କୁ ଧରିକି ଯାଇଥିଲି ରହିବା ପାଇଁ ଘରେ। ସାର୍ ଗଲେ ମୋ ସହିତ। ସାର୍ ଗଲା ପରେ ସେଠି ଶାଶୁ ଯିଏ ତାଙ୍କର ଚାବି ସାର୍ଙ୍କୁ ଦେଖି କଥା ହେଉଛନ୍ତି, ଚାବି ପକାଇଦେଲେ। ମୁଁ ଯଦି ପୋଲିସର ସହାୟତା ନ ପାଇବି, ମୁଁ ତାହେଲେ କାହାକୁ ନେଇକି, ମୁଁ ଏକୁଟିଆ ନାରୀଟେ କାହାକୁ ନେଇକି ଚାଲିବି?
ରାୟଗଡ଼ା ପୋଲିସ ପ୍ରଶାସନ ତରଫରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏଥିପାଇଁ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏହାର ଉଦ୍ଘାଟନ କରିଥିଲେ। ଏହି ରାଲି ସହର ପରିକ୍ରମା ସହ ଦୁର୍ନୀତିମୁକ୍ତ ଦେଶ ଗଠନ ପାଇଁ ସ୍ଲୋଗାନ ଦେଇଥିଲା। ଶୋଭାଯାତ୍ରାରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଖଦାଳ ପୋଖରୀ ପଞ୍ଚାୟତର ବ୍ରହ୍ମଟିକ୍ରି ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ନିମ୍ନମାନର ହୋଇଥିବା ସିଡିପିଓଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ତଦନ୍ତ ପାଇଁ ଦାବି ହୋଇଛି। ଯାଜପୁର ବିରଜା ମହିଳା ମହାବିଦ୍ୟାଳୟରେ ପୁଣି ଛାତ୍ରୀ ଅଶାନ୍ତି। ଯୁକ୍ତ 3 ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ କରିବା ଦାବିରେ କଲେଜ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରାଯାଇଛି। କୋଭିଡ ବେଳେ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରିବାକୁ ଦାବି ହୋଇଛି।
ଆମର ଏଠି ଦାବି କରିବାର କାରଣ ଏହା କି ଯେ ଆମର କୌଣସି କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କେମିତି ଏକ୍ଜାମ୍ ଦେବୁ? ଆଉ 16 ତାରିଖ ନୋଟିସ୍ ବାହାରି ସାରିଛି, ଆମକୁ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ଆମର ଯେହେତୁ କୋର୍ସ ସରିନି, ଆମେ ଅଫଲାଇନ୍ ଏକ୍ଜାମ୍ କେମିତି ଦେବୁ?
ଫୋର୍ଥ ସେମିଷ୍ଟର ଏକ୍ଜାମଟା ହେଉଛି 16 ତାରିଖରେ, ତ ଆମର କୋର୍ସ କିଛି କମ୍ପ୍ଲିଟ୍ ହେଇନାହିଁ, ସେଥିଲାଗି ଆମେ କରିକି ବସିଛୁ।
ନୟାଗଡ଼ ଜିଲ୍ଲାରେ ସମସ୍ତ ଗ୍ରାମରେ ଆଜିଠାରୁ ପାଣି ଯୋଗାଣ ବନ୍ଦ। ଗାଁରେ ପାଣି ଦେଉଥିବା ଠିକା ଶ୍ରମିକ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତ୍ୟେକ ମାସରେ ସେମାନେ ମାତ୍ର 2000 ଟଙ୍କା ଦରମା ପାଉଥିବା ବେଳେ ମାସକୁ 25,000 ଟଙ୍କା ଦାବି କରିଛନ୍ତି।
ଆମର ରହିଛି ସମାନ କାମକୁ ସମାନ ଦରମା। ଯେଉଁ ରେଗୁଲାର ଡିଏଲ୍ଆର୍ ଷ୍ଟାଫ୍ ଯେଉଁ କାମ କରୁଛନ୍ତି, ଆମେ ସେଇ ଷ୍ଟାଫ୍ କାମ କରୁଛୁ, କିନ୍ତୁ 2000 ଟଙ୍କା ପାଉଛୁ। ଗ୍ରାମ ପଞ୍ଚାୟତରୁ ଆମ ଦରମାକୁ ହଟେଇ ତାକୁ ଡିପାର୍ଟମେଣ୍ଟ ଦରମା କରିବା, 5 ବର୍ଷ ବୟସ ଆମ କାର୍ଯ୍ୟ କୋହଳ, କାର୍ଯ୍ୟଧାରାକୁ କୋହଳ କରିବା।
ପିଏଚ୍ଡି ଅଫିସ୍ ଘେରାଉ। କ୍ରମାଗତ ଭାବେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଘେରାଉ କରାଯାଇଛି। ଦୀର୍ଘ 3 ଘଣ୍ଟା ଧରି ପିଏଚ୍ଡି କାର୍ଯ୍ୟାଳୟ ଘେରାଉ କରିଥିଲେ ମହିଳା।
ସମସ୍ୟା ଆମେ ଆସି ଆସିକରି ଥକି ଗଲୁ ଆର୍ ବହୁତ ଥର ବି ଆସିଛୁ। ଆମର କାଗଜ ବି ସୁବୁଧ ଅଛେ। ଯେତେବେଲେ ଗଲେ ଦେହରି ବୋଲୁଛନ୍ କି ନାଇଁ ଯେ ଆମେ ପାଣି ଆମେ 15 ଦିନ ଭିତରେ ଦେମୁ, 8 ଦିନ ଭିତରେ ଦେମୁ, 10 ଦିନ ଭିତରେ ଦେମୁ ବୋଲି ବୋଲି ଆମକୁ ଘୁରତେଇ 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 ଚାଲିଛନ୍।
ଇ ଘରେ ସେ ଘରେ ମାଗି ମାଗି କରି ଗାଲି ଗୁଲା ଖାଇ କରି ନାଲିଆର ଗାଧି ଯାଉଛେ, ଛୁଆ ପିଲା ଛାଡ଼ି କରି ହେନ୍ତା ଚାଲୁଛେ, ବହୁତ ଅସୁବିଧା ହଉଛି।
ସୁବର୍ଣ୍ଣପୁର ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଓ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ଏହି ଅବସରରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ଛକ ବଜାରରେ ଲୋକଙ୍କୁ ପ୍ଲାକାର୍ଡ ମାଧ୍ୟମରେ ସଚେତନ କରାଯାଉଛି।
ଆମର ସୋନପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଦୁର୍ନୀତି ନିବାରଣ ବିଭାଗ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ସହାୟତାରେ ଆଜି ଏଠି ଆମର ସୋନପୁରରେ ଗୋଟେ କାର୍ଯ୍ୟକ୍ରମ କରାହେଇଛି। ସେଥିରେ ଆମର ସବୁ ଯେତେ ଅଛନ୍ତି ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଆମର ଟାଉନରେ, ତାର ସଫେଇ କାର୍ଯ୍ୟ କରାହେଇଛି।
ବିପଦ ସଂକୁଳ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଗୃହଟି ପ୍ରାୟ 70 ବର୍ଷରୁ ଅଧିକ ପୁରୁଣା। କାର୍ଯ୍ୟାଳୟରେ କାର୍ଯ୍ୟରତ 30 କର୍ମଚାରୀ। ପୂର୍ବରୁ ଆକାଉଣ୍ଟ ବିଭାଗର ସିଲିଂ ଖସି କିଛି କର୍ମଚାରୀ ଆହତ ହୋଇଥିଲେ। କୋଠାର ମରାମତି ନହେଲେ ଅଘଟଣକୁ ରୋକିହେବ ନାହିଁ। ରାତିରେ ତରବରିଆ ଭାବେ ଚାଲିଛି ଭଦ୍ରକ ପିଏଚ୍ଡି ଅଫିସ ପରିସରରେ କାର୍ଯ୍ୟ। ତଦାରଖ କରିବାକୁ ନା ଆସୁଛନ୍ତି ଯନ୍ତ୍ରୀ ନା ସହକାରୀ ଯନ୍ତ୍ରୀ। ଏଭଳି ଅଭିଯୋଗ ଆଣିଛି ଭଦ୍ରକ ଜିଲ୍ଲା ଦୁର୍ନୀତି ସଂଘର୍ଷ ମଞ୍ଚ। ଏହାର ତଦନ୍ତ ଭିଜିଲାନ୍ସ ବିଭାଗ କରିବାକୁ ଜିଲ୍ଲା ଦୁର୍ନୀତି ସଂଘର୍ଷ ମଞ୍ଚ ଦାବି କରିଛି। 2 ବର୍ଷ ହେଲାଣି କାଳିଆ ଓ ପିଏମ୍ କିଷାନ ଟଙ୍କା ପାଇନଥିବା ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ନିମାଇ ସାହିର ଗଙ୍ଗାଧର ବାରିକ। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଏବଂ ଭୁବନେଶ୍ୱର ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି, ତଥାପି କୌଣସି ସୁଫଳ ମିଳୁନଥିବା ସେ ଅଭିଯୋଗ କରିଛନ୍ତି।
2 ବର୍ଷ ହେଲା ମୋ ପଇସା ଆସିନାହିଁ। ମୁଁ ତା ମାନେ ଆଧାର କାର୍ଡ଼ ଆଣିକି ତା ଆକାଉଣ୍ଟ ନମ୍ବର ଦେଖିଲାକୁ ତାରି ଏଠିକି ଯାଉଛି। ମୁଁ 2 ବର୍ଷ ହେଲା ଏ ଅଫିସ ସେ ଅଫିସ ଦୌଡ଼ୁଛି। ସେ କହୁଛି ସେଠିକି ଯା, ଇଏ କହୁଛି ଏଠିକି ଯା, କିନ୍ତୁ ଟଙ୍କାଟେ ପଇସା ମୋର ମିଳିପାରୁନି।
ଆନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ତରଫରୁ ସୁଆଁପଦା ହାଟ ପଡ଼ିଆରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ 12ଟି ପଞ୍ଚାୟତର ମୋଟ 78 ଜଣ ବିଧବା, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବ୍ଲକ ତରଫରୁ କର୍ମଚାରୀମାନେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଚିଣ୍ଡା ଲଙ୍କା ଓ ଲିଚୁର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଉପଜିଲ୍ଲାପାଳଙ୍କ ସଭାଗୃହରେ ବୈଠକ। ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଜ୍ଞାନ ଓ ଯାନ୍ତ୍ରିକ ବିଭାଗ ଭୁବନେଶ୍ୱର ତରଫରୁ ବୈଜ୍ଞାନିକ ସୁଶାନ୍ତ କୁମାର ରାଉତ ଉପରୋକ୍ତ ବିଷୟରେ ସମସ୍ତଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ।
ଚିଲି ଆଉ କୁଚିଣ୍ଡା ଲିଚୁ ଉପରେ ଆଜି ଗୋଟେ କନସଲଟେଟିଭ୍ ୱାର୍କସପ୍ ହେଉଥିଲା। ଆମେ ବେସିକାଲି ଯେଉଁମାନେ ଅଛନ୍ତି ଫାର୍ମର୍ସ, ଯେଉଁମାନେ ପ୍ରଡ୍ୟୁସର ଗ୍ରୁପ୍, ତାଙ୍କୁ ଜିଆଇ ଉପରେ ଆମେ ଗୋଟେ ସମ୍ୟକ ଧାରଣା ଦେଲୁ, କେମିତି କ'ଣ ହେଇପାରିବ।
ଶୁଖିଲା ଲଙ୍କା ଓ କୁଚିଣ୍ଡା ଲିଚୁର ଜିଆଇ ଟ୍ୟାଗ୍ କରିବା ପାଇଁ ଗୋଟେ ୱାର୍କସପ୍ କମ୍ ମିଟିଂ କରାଯାଇଥିଲା। କ'ଣ କଲେ ଜିଆଇ ଟ୍ୟାଗ୍ ହେଇପାରିବ, କ'ଣ ତାର ସ୍ପେସିଫିକେସନ୍ ଅଛି, ସବୁ ସେ ବିଷୟରେ ବୁଝାଇଲେ।
ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠିତ ପ୍ରସ୍ତାବିତ ଶିଳ୍ପ କାରଖାନା ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ପାରାଦୀପ ଗସ୍ତରେ ଆସି ବୈଠକର ସମୀକ୍ଷା କରିଛନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଶିଳ୍ପ ସେଣ୍ଟରମାନଙ୍କୁ ଯାଉଛୁ ଆଉ ସେଠି ଗୋଟେ ଇଣ୍ଡଷ୍ଟ୍ରି କେୟାର ଫର୍ମାଟ୍ ଆମେ ଡେଭଲପ୍ କରିଛୁ, ଯେଉଁ ପ୍ଲାଟଫର୍ମରେ ଆମେ ସେଇ ଅଞ୍ଚଳର ଯେତିକି ଇଣ୍ଡଷ୍ଟ୍ରି ଅଛି, ସେ ଲାର୍ଜ ହଉ କିମ୍ବା ସ୍ମଲ୍ ସ୍କେଲ୍ ହଉ, ମିଡ଼ିୟମ୍ ସ୍କେଲ୍ ହଉ, ମାଇକ୍ରୋ ସ୍କେଲ୍ ହଉ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ।
କୁଚିଣ୍ଡା ଗସ୍ତରେ ସମ୍ବଲପୁର ଏସ୍ପି। ସୂଚନା ମୁତାବକ ଆସନ୍ତା 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଚିଣ୍ଡା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏସ୍ପି ବାକୁଲା ଗଙ୍ଗାଧର କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ଏସ୍ଡିପିଓ ରାଜକିଶୋର ମିଶ୍ର, ଥାନା ଅଧିକାରୀ ଶୁଭାକର ସେଠ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ବିଜୟକୁ ନେଇ ପ୍ରତିବର୍ଷ ଡିସେମ୍ବର 16 ତାରିଖକୁ ବିଜୟ ଦିବସ ଭାବେ ପାଳନ କରାଯାଉଛି। ଚଳିତ ଥର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା ନଭେମ୍ବର 5ରେ ପୁରୀରେ ପହଞ୍ଚିବ। ଏଥିନିମନ୍ତେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଝାଡ଼ପୋଖରୀ ଗ୍ରାମ ନିକଟରେ ସୋନାଲି ଧାନ କମ୍ପାନୀ ପକ୍ଷରୁ କ୍ଷେତ୍ର ପରିଦର୍ଶନ। ଅମଳ କରାଯାଇଥିବା ଧାନକୁ କର୍ମଶାଳା ମାଧ୍ୟମରେ ଚାଷୀଙ୍କୁ ପ୍ରଦର୍ଶନ କରାଯାଇଛି। ପ୍ରତି ଏକର ପିଛା 35 କ୍ୱିଣ୍ଟାଲ ଧାନ ଫସଲ ଅମଳ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ହରିଚନ୍ଦନପୁର ବ୍ଲକର ବହୁ ଚାଷୀ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୋଭିଡ ବେଳେ ଲୋକଙ୍କ ଆର୍ଥିକ ଅବସ୍ଥାର ସୁଧାର ପାଇଁ ପ୍ରୟାସ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଋଣ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ। ରାୟଗଡ଼ା ଅଶୋକ କଲ୍ୟାଣ ମଣ୍ଡପରେ ଜିଲ୍ଲାର 20ଟି ବ୍ୟାଙ୍କ ପକ୍ଷରୁ 310 ହିତାଧିକାରୀଙ୍କୁ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ମଞ୍ଜୁରୀ ପତ୍ର ଦିଆଯାଇଛି। କଟକ ଜିଲ୍ଲା କନ୍ୟାପୁର ପଞ୍ଚାୟତସ୍ଥିତ ବରପଦାଠାରେ 84 ମଣ୍ଡଳ ଓଡ଼ିଶା ସଂକୀର୍ତ୍ତନ ମହାମଣ୍ଡଳର ଗୋଷ୍ଠୀ ଗୃହ ଉଦ୍ଘାଟନ। ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭେଡେନ ଶିବ ମନ୍ଦିରରେ 3 ଫୁଟର ନାଗସାପ ଉଦ୍ଧାର। ସାପଟି ଷଣ୍ଢଙ୍କ ମୂର୍ତ୍ତି ଦେହରେ ଗୁଡ଼େଇ ହୋଇ ରହିଥିଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସ୍ଥିତ ସିଦ୍ଧେଶ୍ୱର ବାବା ଶିବ ମନ୍ଦିରରେ ଗତକାଲି ରାତି 11ଟା ବେଳେ ଏକ ନାଗ ପଶିଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଟାଉନ ହଲ୍ ପରିସରରେ ବ୍ଲକସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଦ୍ୱାରା ମେଳାର ଆୟୋଜନ କରାଯାଇଥିଲା। ଅତିଥି ଭାବେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ମହିଳାଙ୍କର ଆର୍ଥିକ ବିକାଶ ଉପରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଷୀଙ୍କୁ ସହାୟତା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିଶ ପଞ୍ଚାୟତରେ ବଳରାମ ଯୋଜନାରେ ସତ୍ୟ ସନାତନ ଗୋଷ୍ଠୀର 5 ଜଣ ଭାଗ ଚାଷୀଙ୍କୁ ଜଣଙ୍କ ପିଛା 20,000 ଟଙ୍କା ଲେଖାଏଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ବ୍ୟାଙ୍କ ଶାଖା ପରିଚାଳକ ରାକେଶ କୁମାର ସ୍ୱାଇଁ ଏବଂ ବ୍ଲକ କୃଷି ଅଧିକାରୀ ତରୁଣ ଛୋଟରାୟ ଚାଷୀଙ୍କୁ ଚେକ୍ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଜଳ ପରିମଳ ମିଶନ ଦ୍ୱାରା କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା କର୍ମଶାଳା ଅନୁଷ୍ଠିତ। ଟ୍ରେନର ରଞ୍ଜନ ପାତ୍ର ତାଲିମଦାତା ଭାବେ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ଆବର୍ଜନା ମୁକ୍ତ ସମାଜ ପାଇଁ ମା'ମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ବୌଦ୍ଧ ଜିଲ୍ଲା କୁଣ୍ଡିପଦ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବିଭାଗର ମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ସ୍କୁଲର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାୟଗଡ଼ା ସହର ମୁକ୍ତ ସିନେମା ତରଫରୁ 3ଟି ସିନେପ୍ଲେକ୍ସର ଉଦ୍ଘାଟନ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ କୋଭିଡ କଟକଣା ମଧ୍ୟରେ ଆଜି ଏକ ପ୍ରିମିୟର ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ଢେଙ୍କାନାଳ ଗାନ୍ଧୀ ଅଧ୍ୟୟନ କେନ୍ଦ୍ର ଏବଂ ସମାଜସେବା ସଂଗଠନ ପକ୍ଷରୁ ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମ ଉନ୍ନତିକରଣ କାର୍ଯ୍ୟକୁ ବିରୋଧ। ଏନେଇ ଗାନ୍ଧୀ ପାର୍କ ନିକଟରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ସାବରମତୀ ଆଶ୍ରମକୁ ଯେଉଁଭଳିଆ ଭାବରେ ସେମାନେ ପର୍ଯ୍ୟଟନସ୍ଥଳୀ ର ଗୋଟେ କେନ୍ଦ୍ର କରିବେ ବୋଲି ବାହାରିଛନ୍ତି, ତାର ପ୍ରତିବାଦରେ ସମଗ୍ର ଢେଙ୍କାନାଳ ଆଜି ତାର ପ୍ରତିବାଦ କରି ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସି କଲେକ୍ଟରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦିଆଗଲା।
ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ ମେଳା ଅନୁଷ୍ଠିତ। ମେଳାକୁ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ନାବାର୍ଡ ଅଧିକାରୀ ଜ୍ଞାନେନ୍ଦ୍ର ଭାରତ ଉଦ୍ଘାଟନ କରିଥିଲେ।
ବିଭିନ୍ନ ସେକ୍ଟରରେ 30 କୋଟି ଟଙ୍କାର ସାଙ୍କସନ୍ ଲେଟର ଦିଆହେଉଛି। ବିଶେଷ କରି ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ବିଭିନ୍ନ ପ୍ରକାର ଋଣ ନେଉଛନ୍ତି।
ଆଗ୍ରିକଲଚର ପାଇଁ ମଧ୍ୟ ଆମେ ଷ୍ଟ୍ରେସ୍ ଦେଉଛୁ। ଏଚଏମ୍ ନାବାର୍ଡ଼ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଆଗାମୀ ଦିନରେ ଗୁରୁତ୍ୱ ଦେବୁ। କିନ୍ତୁ ଆଗ୍ରିକଲଚର ସେକ୍ଟରକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବ, ଚାଷୀ ଭାଇମାନେ କେମିତି ଉପକୃତ ହୋଇପାରିବେ, ତା ପାଇଁ ସେମାନେ କେମିତି ଋଣ ପାଇପାରିବେ, ତା ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ପ୍ରାଧାନ୍ୟ ଦେବୁ।
ହିତାଧିକାରୀଙ୍କୁ ବିଜୁ ଆବାସ ଯୋଜନା ମିଳୁନଥିବା ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ବଡ଼ମଲ୍ଲିପୁର ଗ୍ରାମର ପ୍ରତାପ ନାଥ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ 8 ପ୍ରାଣୀ କୁଟୁମ୍ବକୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନଥିବା ସେ ଅଭିଯୋଗ କରିଛନ୍ତି।
ବିଜୁ ପକ୍କା ଘର ବା କୌଣସି ମୋ କୁଡ଼ିଆ ଏପର୍ଯ୍ୟନ୍ତ ମୋତେ ସହାୟତା କୌଣସି ବି ଗଭର୍ଣ୍ଣମେଣ୍ଟ ସହାୟତା ମିଳିନାହିଁ। ବହୁତ ଥର ଯାଇଛି, ବ୍ଲକ ଯାଇଛି, ପଞ୍ଚାୟତ ଅଫିସ ଯାଇଛି, ସମସ୍ତଙ୍କୁ ଆଶ୍ୱାସନା ମିଳିଯିବ, ଆର ମାସ ମିଳିବ, ଆପଣଙ୍କର ନାଁ ଯାଇଛି ଉପରକୁ, ଉପରୁ ହେଇକି ନାଁ ଆସିଲେ ମିଳିବ, ତ 4 ମାସ ପରେ ମିଳିବ, 6 ମାସ ପରେ ମିଳିବ, ଏଇଥରକ ଆସିଲେ ମିଳିବ। ମୁଁ ଡେଲି ଖଟିଲେ ଖାଇବି। ଆଜି ପର୍ଯ୍ୟନ୍ତ ନା ଘର ଖଣ୍ଡେ ମିଳୁଛି, ନା ବାପାଙ୍କ ସହାୟତା ପାଇଁ କୌଣସି ବି ମାନେ ସରକାରୀ ସହାୟତା ମିଳୁଛି।
ରେଢ଼ାଖୋଲ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ। ଶହୀଦ ସପ୍ତାହ ପାଳନ ଅବସରରେ ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଉଚ୍ଚ ବିଦ୍ୟାଳୟରେ ଶହୀଦ ଚମ୍ପେଶ୍ୱର ମହାଖୁଡ଼ଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମହିଳାଙ୍କ ସୁରକ୍ଷା ନେଇ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ପ୍ରମୁଖ ଆଲୋଚନାରେ ଯୋଗ ଦେଇଥିଲେ। ମହିଳାଙ୍କ ପ୍ରତି ଅପରାଧିକ କାର୍ଯ୍ୟକଳାପକୁ ପ୍ରତିରୋଧ କରାଯିବା ନେଇ ସଚେତନ କରାଯାଇଛି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ପ୍ରଥମ ଦିନରେ ସମ୍ବଲପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ କ୍ୟାମ୍ପ କୋର୍ଟ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଅନେକ ପୀଡ଼ିତା ନିଜ ନିଜ ସମସ୍ୟା ନେଇ ପହଞ୍ଚିଥିଲେ। ଏଥିସହ ମହିଳା କମିଶନ ଆଜି ନାରୀବନ୍ଦୀ ନିକେତନ ଏବଂ ବିଭିନ୍ନ ଥାନାର ଶିଶୁ ବିକାଶ ଗୃହଗୁଡ଼ିକ ବୁଲି ଦେଖିଥିଲେ।
ରଖିଦେଇଛି। ଦୁଇ ପକ୍ଷ ଆସିଛନ୍ତି, ଆମେ ଦୁଇ ପକ୍ଷକୁ ମିଶେ ବସେଇକି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ନାରୀମାନେ କିଭଳି ଭାବରେ ତାଙ୍କ ପରିବାର ହେଉ ବା ସମାଜ ହେଉ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ରାଜ୍ୟ ମହିଳା ଆୟୋଗ ସବୁବେଳେ ତାର କାର୍ଯ୍ୟଧାରା ଜାରି ରଖିଥାଏ।
ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ମୁଖ୍ୟମନ୍ତ୍ରୀ ଲୋକକଳା ପ୍ରତିଯୋଗିତା 2021 ଅନୁଷ୍ଠିତ। ଜିଲ୍ଲାର 5ଟି ବ୍ଲକର 5ଟି କଳାକାର ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କୀର୍ତ୍ତନ, ସମ୍ବଲପୁରୀ ନୃତ୍ୟ, ପାଲା ଓ ଦାସକାଠିଆ ଭଳି କଳାକୁ କଳାକାରମାନେ ପରିବେଷଣ କରିଛନ୍ତି।
ଲୋକକଳା ଟ୍ରଫି 2021 ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଝାରସୁଗୁଡ଼ା। ଏଇ ଝାରସୁଗୁଡ଼ାରେ ଆଜି ପ୍ରତିଯୋଗିତା ଆରମ୍ଭ ହେଉଛି। 5ଟା ବ୍ଲକରୁ 5ଟା କଳାକାର ଆସି ଯୋଗଦାନ କରିଛନ୍ତି।
ଜିଲ୍ଲା ସ୍ତରର ପ୍ରତିଯୋଗିତାରେ ଯେନ୍ମାନେ ଫାଷ୍ଟ ହେବେ ସେମାନଙ୍କୁ ସେନ ରାଜ୍ୟ ସ୍ତରକୁ ଚୟନ କରାଯିବା। ରାଜ୍ୟ ସ୍ତରରେ ଯେନ୍ମାନେ ଫାଷ୍ଟ ହେବେ ଲୋକକଳା ଟ୍ରଫି ସେମାନେ ହାସଲ କରିବେ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଛୋଟରାୟପୁର ଗାଁରେ ଗ୍ୟାସ୍ ବିତରଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ। କେନ୍ଦୁଝର ଯାଜପୁର ସହରକୁ ପାଇପ୍ ଯୋଗେ ଗ୍ୟାସ୍ ବିତରଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଅତିଥି ଭାବେ ଯୋଗଦେଇ ନଡ଼ିଆପଟି କାର୍ଯ୍ୟକ୍ରମର ଶିଳାନ୍ୟାସ କରିଥିଲେ।
ନେଟୱାର୍କର ଆଜି ଯେଉଁ ଶିଳାନ୍ୟାସ ହେଲା, ଆମ ଯାଜପୁର ରୋଡ଼ ତହସିଲ ଅଣ୍ଡର ଆସୁଛି, ବ୍ୟାସନଗର ତହସିଲ ଅଣ୍ଡର ଆସୁଛି। ଏଠି ଏଇ ଯେଉଁ gas cylinder city gas distribution network ଯେଉଁ ଆସୁଛି, ଏଥିରେ ଆମର ତିନି ପ୍ରକାର ଗ୍ୟାସ୍ ଆମେ ସପ୍ଲାଏ କରିବୁ, ଗୋଟେ ଡୋମେଷ୍ଟିକ୍, ଗୋଟେ ଇଣ୍ଡଷ୍ଟ୍ରିଆଲ, କମର୍ସିଆଲ ପାଇଁ, ଯେଉଁଟାକି ଆମର ଅଣ୍ଡରଗ୍ରାଉଣ୍ଡରେ ଯିବ। ଏଇ ଅଣ୍ଡରଗ୍ରାଉଣ୍ଡ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ଖୁବ୍ ଶୀଘ୍ର ହେବ।
ବ୍ରହ୍ମପୁର ବିଜେଡି ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନଠାରୁ ଦଳ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଉଛି। ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବଣ୍ଟନ କରାଯାଇଛି।
ଆଜି ମେଗା ହେଲ୍ଥ କ୍ୟାମ୍ପ କରୁଛୁ। 7 ଜଣ ଡାକ୍ତର ଆସିଛନ୍ତି ମେଡ଼ିସିନରେ ଆସିଛନ୍ତି, ଅର୍ଥୋପେଡ଼ିକ୍ ଆସିଛନ୍ତି, ENT ଆସିଛନ୍ତି, ଡେଣ୍ଟାଲ ଆସିଛନ୍ତି, ଆଇ ଆସିଛନ୍ତି ଏବଂ ଅଙ୍କୋଲୋଜି ଡାକ୍ତର ଆସିଛନ୍ତି, ଫିଜିଓଥେରାପି ଡାକ୍ତର ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ବ୍ଲଡ଼ ପ୍ରେସର ଏବଂ BP ଏବଂ ଆପଣ ସୁଗାର ଏବଂ ୱେଟ୍ ସବୁ ଯାକ ଆମେ ପରୀକ୍ଷା ନିରୀକ୍ଷା କରୁଛୁ।
ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ମାସେ 1 ମନ୍ଥ ପୁରା ଜନସେବା କାର୍ଯ୍ୟକ୍ରମ କରୁଛୁ। ଏଇଟା ହେଉଛି ମେଗା ହେଲ୍ଥ କ୍ୟାମ୍ପ। ଏହାର ଗୋଟେ 7ଟା ଡକ୍ଟର ଯୋଗ ଦେଇଛନ୍ତି। ଏବେକୁ ପ୍ରାୟ 350 ପେସେଣ୍ଟ ରେଜିଷ୍ଟ୍ରେସନ ହେଇସାରିଲାଣି।
ବରଗଡ଼ ମହିଳା ମହାବିଦ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତ ଅଭାବକୁ ଦୂର କରିବା ପାଇଁ ମହିଳା ମହାବିଦ୍ୟାଳୟ ତରଫରୁ ଏହି ଶିବିରର ଆୟୋଜନ କରାଯାଇଥିଲା।
ବ୍ଲଡ୍ ଡୋନେଟ୍ କଲି ଆଉ ବ୍ଲଡ୍ ଡୋନେଟ୍ କରିକି ମୋତେ ବହୁତ ଭଲ ଲାଗିଲା କି ମୁଇଁ କିଛି କରିପାରିଲି। ମୁଇଁ ରିକ୍ୱେଷ୍ଟ କରମି ଖାସ କରିକି ଆମର ୟୁଥ୍ ମାନଙ୍କୁ କି ବ୍ଲଡ୍ ଡୋନେଟ୍ କରବେ।
ସମସ୍ତ ଛାତ୍ରଛାତ୍ରୀ ଅବଗତ ହୋଇଛନ୍ତି, ସମସ୍ତେ ସଚେତନ ହୋଇଛନ୍ତି ଏବଂ ରକ୍ତଦାନ ମହତଦାନ ଏଟା ସେମାନେ ଥିଓରିରେ ପାଠ ବି ପଢ଼ିଲେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ବିଜେଡି ଦଳର ଯୁବ, ଛାତ୍ର, ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଶେରଗଡ଼ ବ୍ଲକଠାରେ ଆୟୋଜନ କରାଯାଇଛି। କର୍ମୀମାନେ ଉତ୍ସାହର ସହିତ, ଆନନ୍ଦର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଏଇ ଯେଉଁ ବ୍ଲଡ଼ କ୍ୟାମ୍ପର ଆଜି ଆୟୋଜନ କରାଯାଇଛି।